ଲୋକଶକ୍ତି ଅଭିଯାନର ସଭାପତି ପ୍ରଫୁଲ୍ଲ ସାମନ୍ତରା ଆଜି ସନ୍ଧ୍ୟାରେ ତାଙ୍କର ସନ୍ଧାନ ମିଳିଛି। ତେବେ ବ୍ରହ୍ମପୁର ହିଲପାଟଣା ସ୍ଥିତ ତାଙ୍କ ଘରେ ପ୍ରଫୁଲ୍ଲ ସାମନ୍ତରାଙ୍କୁ ଠାବ କରାଯାଇଛି। ପ୍ରଫୁଲ୍ଲଙ୍କୁ ରାୟଗଡ଼ାର ଏକ ହୋଟେଲରୁ କିଛି ଅଜଣା ଲୋକ ନେଇଯାଇଥିଲେ। ପ୍ରଫୁଲ୍ଲ ସାମନ୍ତରା ବେଦାନ୍ତ ବିରୋଧୀ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବାକୁ ରାୟଗଡ଼ା ଆସି ଏକ ଘରୋଇ ହୋଟେଲରେ ରହିଥିଲେ। ପ୍ରଫୁଲ୍ଲ ସାମନ୍ତରା ରାଜ୍ୟର ଜଣେ ପରିବେଶବିତ୍ ଭାବରେ ବେଶ୍ ଜଣାଶୁଣା। ନିୟମଗିରିରେ ଡଙ୍ଗରିଆଙ୍କ ଅଧିକାର ପାଇଁ ସେ ଦୀର୍ଘ ଦିନ ହେବ ଲଢ଼େଇ ଜାରି ରଖିଛନ୍ତି। ବ୍ରହ୍ମପୁରରେ ପ୍ରଫୁଲ୍ଲ ସାମନ୍ତରା କହିଛନ୍ତି, ରାୟଗଡ଼ାରେ ଦିନ ପ୍ରାୟ 3ଟା 40 ମିନିଟ୍ରେ 3 ଜଣ ଲୋକ ହୋଟେଲରେ ଥିବା ଲୁଗାକୁ ମୁହଁରେ ଘୋଡ଼ାଇ ଆଣି ବସାଇଥିଲେ। ସାଦା ପୋଷାକରେ ଥିବା ଏହି ଲୋକ ତାଙ୍କୁ ରାତି ପ୍ରାୟ 9ଟା 30ରେ ବ୍ରହ୍ମପୁରରେ ଥିବା ଘରେ ଆଣି ଛାଡ଼ିଥିଲେ। ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ପ୍ରଫୁଲ୍ଲ ସାମନ୍ତରା।
3ଟା 40ରେ ମୁଁ ରହୁଥିଲି। ସକାଳୁ ଯାଇକରି ସନ୍ଧ୍ୟାବେଳେ ବି ଆସିଥାନ୍ତି, ଏବେ ରାତିରେ ଆସିଥାନ୍ତି ଟ୍ରେନରେ। ସେଇଟା ହେଉଛି ସ୍ୱାଗତ ହୋଟେଲ ଏବଂ ସ୍ୱାଗତ ହୋଟେଲର 103 ନମ୍ବରରେ ମୁଁ ଅଛି ରହିଥିଲି। ଏବଂ ସ୍ୱାଗତ ହୋଟେଲରେ ମୁଁ 3ଟା 40 ବେଳେ ହଠାତ୍ ଆଗ ବାହାରୁ ଗେଡ଼ା ଦିଆହେଇଯାଇଥିଲା। ମୁଁ ଯେତେବେଳେ ଖୋଲିଲି, ଖୋଲି ପାରୁନି। ପାଟି ପାଟି କଲି, କାଳେ କି ମୁଁ ଭୁଲରେ ପକାଇ ଦେଇଥିବ ଇଏଟା ବୋଲି। ହଠାତ୍ ତାପରେ ଆସିଲା, ଜଣେ ଖୋଲିଲା। ଖୋଲିଲା ବେଳେ ମୁଁ ଭାବିଲି ଯେ ନାଇଁ ନାଇଁ, ଏଇଟା ବୋଧେ ପ୍ରେସ୍ ମିଟ୍କୁ ମୋତେ ଡାକିବାକୁ ଆଇଛନ୍ତି, କିଏ ନେବାକୁ ଆଇଛି। ମୁଁ କହିଲି, ମୋତେ ନେବାକୁ ଆଇଛି। ସେ ଆଉ କିଛି କହୁନି। ତାପରେ ମୋର ଫୋନ୍ ଯାକ ସିଏ ନେଇଗଲା, ଦୁଇଟା ଯାକ ଫୋନ୍। ତାପରେ ମୋ ନାଁ ବି ଭଲ ହେଇକିରି ବୋଲେ, ମୁଁ କିଏ, କ'ଣ, ତାକୁ କିଏ ପଠେଇଛନ୍ତି? ଆଜ୍ଞା, ଆପଣଙ୍କ ନାଁ, ଆପଣଙ୍କ ନାଁ? ମୁଁ କହିଲି, କ'ଣ ହେଲା, କାହିଁ ତମେ ତ ତମକୁ ଚିହ୍ନି, ମୁଁ ଚିହ୍ନି, ମୋତେ କ'ଣ ପଚାରୁଛ? ନା ନାଇଁ ଆଜ୍ଞା, କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା, ମୁଁ ତ କେବେ ମିଛ କହିନି। ମୁଁ କହିଲି, ପ୍ରଫୁଲ୍ଲ ସାମନ୍ତରା। ସେମାନେ ବୋଧେ କନଫର୍ମ ହେଲେ ପ୍ରଫୁଲ୍ଲ ସାମନ୍ତରାକୁ। ତାପରେ ଆସିଲେ ଆଉ ଦୁଇ ଜଣ। ମୋ ଏଇ ଯେଉଁ ଜବରଦସ୍ତ ଭାବରେ ଏଇ ଯେଉଁ ଏଇ ମୋର ଏଇ ଗାମୁଛା ମୁଁ ପକେଇଥିଲି, ଏ ଗାମୁଛା ବାହାର କରି ପଛ ଆଡ଼ୁ ମୋର ହାତକୁ ବାନ୍ଧିଦେଲେ। ଏଇଟା ହେଉଛି ହୋଟେଲର ଟର୍କି ଟୱାଲ, ଏଇଟାରେ ମୋ ମୁହଁକୁ ବାନ୍ଧିଦେଲେ। ତାପରେ ଟେକିକିରି ମୋତେ, ମୁଁ ଛଡ଼ଉଛି। ମୁଁ କହିଲି, ଆରେ ଜବରଦସ୍ତ କ'ଣ, ଗୁଣ୍ଡା କ'ଣ ଟେକି ନେଇଯାଉଛନ୍ତି? ମୁଁ ହୋଟେଲ ବାଲାକୁ ବି ଯିଏ ବସିଛି ବି ଚୌକି ବସିଥିଲେ। ମୁଁ କହିଲି, ଏବେ ମୁଁ ଭାବିଲି ଗୁଣ୍ଡାମାନେ ଆସିଛନ୍ତି। ମୁଁ କହିଲି, ପୋଲିସକୁ ଜଣାଅ, ପୋଲିସ ଜଣାଅ, ପାଟି କରୁଛି। କିନ୍ତୁ ଭିତରେ ଭର୍ତ୍ତି କରିକିରି ଇଏରେ ଗାଡ଼ି ଭିତରେ ରଖିଦେଲେ। ଗାଡ଼ି ଭିତରେ ରଖିଲା ପରେ ମଧ୍ୟ ମୋତେ, ମୁଁ କହିଲି, ମୋର ନିଶ୍ୱାସ ନେଇପାରୁନି, ଏ ଯେଉଁ ଏଇଟା ଭିଡ଼ି ଦେଇଛନ୍ତି, ସେ ପାଇଁ ଛାଡ଼ିଲେନି। ତାପରେ କିଛି ସମୟ ପରେ ଏଟାକୁ ଟିକେ ଲୁଜ୍ କଲେ। ମାତ୍ର ଦୁଇ ଜଣ ଯା ଦିଆଡ଼େ ଧରିଥାନ୍ତି, ପୁରା ମୁହଁ ଏ ପର୍ଯ୍ୟନ୍ତ ଘୋଡ଼େଇକି ଥାଏ ଏବଂ ହାତଟାକୁ ଆଉ କାଢ଼ିଲେନି। ହାତଟା ଭାରି ପୁରା ଦେଢ଼ ଘଣ୍ଟା 2 ଘଣ୍ଟା ଏମିତି ଥାଏ। 2 ଘଣ୍ଟା ଦେଢ଼ ଘଣ୍ଟା ପରେ ହଠାତ୍ ଗୋଟେ ଜାଗାରେ କେଉଁଠି ରଖିଲେ ମୁଁ ଜାଣିପାରୁନି, କେଉଁଠି ରଖିଲେ। 15 ମିନିଟ୍ ରଖିବା ପରେ କେଉଁଠି ଫୋନ୍ ହେଲା। 2 ଘଣ୍ଟା ଦେଢ଼ ଘଣ୍ଟା 2 ଘଣ୍ଟା ପରେ ହଠାତ୍ ତାଙ୍କର, ମୁଁ ତ ଧରି ନେଇଛି କୁଆଡ଼େ ନେଉଛନ୍ତି, ଆନୁ କେଉଁଠି ନେବେ, ଭାଇ ରଖିବେ, କ'ଣ କରିବେ, ବାଡ଼େଇକି ମାରିବେ, କ'ଣ କରିବେ, ଅଲଗା କଥା ଦେଖିବା। ଆମର ତ ଜନ୍ମ ହେଇଛି ସେଥିପାଇଁ, ଆଉ କ'ଣ ବୟସ ହେଲାଣି, ଯାହା ହେବ। ତାପରେ ଦେଖିଲା ବେଳକୁ କେଉଁଠି ନା କେଉଁଠି ତାଙ୍କର ଫୋନ୍ ଆସିଲା। ଫୋନ୍ ଆସିବା ପରେ ତାଙ୍କୁ ବୋଧେ କହିଥିବେ କ'ଣ, ତାଙ୍କ ନିଜ କହନ୍ତି, ସାର୍, ଆମେ ଆପଣଙ୍କୁ ବ୍ରହ୍ମପୁରରେ ଛାଡ଼ିଦେବୁ ବୋଲି। ମୋ ବ୍ୟାଗ୍ ନା, ବ୍ୟାଗ୍ ଆପଣ ପହଞ୍ଚେଇ ଦେବୁ ମଧ୍ୟ କାଲି। ମୋର ଗୋଟେ ସନ୍ଦେହ ହେଲା, ଏମାନେ କମ୍ପାନୀ ଗୁଣ୍ଡା ଭଳିଆ ବ୍ୟବହାର କରୁନାହାନ୍ତି, ଏମାନେ ପୋଲିସ ହେଇଥାଇପାରନ୍ତି। 3ଟା 40ରେ